ଭୋକର ଅନ୍ୟ ନାମ କୋଇଡ଼ା ଖଣି ଅଞ୍ଚଳ। ସମସ୍ତ ସରକାରୀ କାର୍ଯ୍ୟ ଫାଇଲ୍ ଭିତରେ। ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅଞ୍ଚଳରେ କରୋନା ମହାମାରୀର ପ୍ରକୋପରେ ଭୋକ ଉପାସରେ କାଳ କାଟିବା ସହ ଇହଲୀଳା ସମ୍ବରଣ କରୁଛନ୍ତି ଅନେକ ଲୋକ। ଆଉ କେତେକ ଅନ୍ୟର ଆଶ୍ରୟରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଖଣି ମାଫିଆଙ୍କ କବ୍ଜାରେ ରହିଛି କୋଇଡ଼ା ଖଣି ଅଞ୍ଚଳ। ସ୍ଥାନୀୟ ସରକାରୀ ଅଧିକାରୀମାନେ ବିଳାସପୂର୍ଣ୍ଣ ଗାଡ଼ି ଧରି ବୁଲୁଛନ୍ତି, ହେଲେ ନିରୀହ ନିଷ୍ପାପ ମଣିଷଗୁଡ଼ା ବର୍ଷ ବର୍ଷ ଧରି କାନ୍ଦି କାନ୍ଦି ଦିନ କାଟୁଛନ୍ତି। କିଏ ଜାଣୁଛି ନା କିଏ ବୁଝୁଛି? ରାଜ୍ୟର ଖଣି ରାଜଧାନୀ କୋଇଡ଼ାର ଭୋକ ଭୂଗୋଳ ଆଜି ଦେଶ ତମାମ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଗରିବ ଲୋକମାନେ ଯେଉଁମାନେ ମାସେ ଆଗରୁ ଆପଣଙ୍କର ରାସନ ସେମାନେ ପାଇଥିଲେ ଏବଂ ଲକଡାଉନ ଏବଂ ଆପଣଙ୍କର ସଟଡାଉନରେ ଯେଉଁ ଭଳିଆ ଆପଣମାନଙ୍କର ନିରୀହ ଆଦିବାସୀମାନଙ୍କର ଘର ପାଖରେ ଆଜ୍ଞା କାହାର ଖାଇବା ପାଇଁ ଆଜ୍ଞା ତାଙ୍କ ପାଖରେ କିଛି ନାହିଁ। ନା ଆପଣଙ୍କର ରାଜ୍ୟ ସରକାର ନା ଆପଣଙ୍କର କେନ୍ଦ୍ର ସରକାର, କାହାରି ଆଜ୍ଞା ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ନିଦ ଭାଙ୍ଗୁନି। ନା ଆଜ୍ଞା ଆପଣଙ୍କର ନା ଏମ୍ଏଲ୍ଏର ଦେଖା, ନା ଆଜ୍ଞା ଆପଣଙ୍କର ସରପଞ୍ଚର ଦେଖା, କାହାରି ଆପଣଙ୍କର ଦେଖା ନାହିଁ। ଯାହା ଆପଣଙ୍କର ଜାଣିଥିବେ, ଏଠି ଆପଣ ଖଣି ମାଲିକ ଲାଲେ ଲାଲ, ଦିନ ରାତି ଆପଣମାନଙ୍କର ଏଠି ଆପଣଙ୍କର ଟ୍ରାନ୍ସପୋର୍ଟିଂ ଚାଲିଛି, ଗାଡ଼ି ମାଲିକ ମଧ୍ୟ ଲାଲେ।
ଖଣି ତଳେ ଥାଇ ଭୋକରେ କିଏ ଅଇଁଠା ପତ୍ର ଚାଟୁଛି ତ କିଏ ଦୃଷ୍ଟି ବାଧିତ ହୋଇ ବି ସରକାରୀ ଖାଦ୍ୟ ସୁରକ୍ଷାରୁ ବାଦ୍ ପଡ଼ି ପେଟରେ ଅଦାକନା ଦେଇ ଅନାହାରରେ ମୃତ୍ୟୁକୁ ଅପେକ୍ଷା କରି ପଡ଼ି ରହିଛି। ଆଉ ଏମାନେ ନା ଆଜି ଯାଏଁ ନିଜର ପରିଚୟ ପାଇପାରିଲେ ନା ନିଜର ହକ୍। ପୋକମାଛି ପରି କେବଳ ବଞ୍ଚିବା କଥା। ଦୁଃଖ ଏତିକି ଯେ ଗୋଟିଏ ଗଣତାନ୍ତ୍ରିକ ସରକାରୀ ବ୍ୟବସ୍ଥା ଥିବା ରାଜ୍ୟରେ ଏସବୁ ତାରତମ୍ୟ ସହ ବୈମାତୃକ ମନୋଭାବ କ'ଣ ପାଇଁ? ଏମାନେ କ'ଣ ରାଜଧାନୀର କୁକୁରଠାରୁ ବି ହୀନ? ଏମାନଙ୍କ ଚାଉଳ, ଏମାନଙ୍କ ଭତ୍ତା ଟଙ୍କା ଖାଉଛି କିଏ? ଏମାନଙ୍କ ପକ୍କା ଘର ନେଉଛି କିଏ? କୋଇଡ଼ାରେ ମାଳ ମାଳ ଯୋଜନା, ହେଲେ ଗରିବ ପରିବାର ପାଖକୁ ସବୁ ଅପହଞ୍ଚ। ସରକାରୀ କଳ ଦ୍ୱାରା ସମସ୍ତ କାର୍ଯ୍ୟ ହେଉଛି, ହେଲେ ସବୁ ରହିଯାଉଛି କଲମ କାଗଜରେ ଲେଖା ହୋଇ ଫାଇଲ୍ ଭିତରେ। ଖଣିବାଲାଙ୍କ ସହ ମିଶି ରାଧେ ରାଧେ ହୋଇଗଲେ ସବୁ କାମରେ ପରିସମାପ୍ତି ଘଟେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଏଠି ବାଟ ମାରଣା। ତେବେ ଏଠି କାହା ପାଇଁ ସବୁ ଲାଗୁ କରୁଛନ୍ତି ସରକାର? ଆଉ କୁଆଡ଼େ ଗଲେ ଆମ 5ଟି ପ୍ରଶାସନ? ସେମାନେ ସରକାରଙ୍କ ନିର୍ଦ୍ଦେଶକୁ ମାନି ସବୁ ସମୀକ୍ଷା କଲେ ସିନା, ହେଲେ ସବୁ ପ୍ରହସନ ମାତ୍ର। ସତରେ କ'ଣ ଆମ ସୁନାର କୋଇଡ଼ାର ବିକାଶ ହୋଇପାରିବ ନାହିଁ? ଆଜି ଭାରି ମନେ ପଡ଼ୁଛି ଇଂରେଜ ଶାସନର କଥା। ଯେମିତି ଇଂରେଜମାନେ ଭାରତରେ ପଶି ଧନ ଦୌଲତ ସହ ଧର୍ମଗ୍ରନ୍ଥ ସବୁ ଲୁଟି ନେଇଗଲେ, ସେମିତି ଆମ କୋଇଡ଼ାରେ ପଶି ଖଣିଜ ପଦାର୍ଥ ବୋହି ନେଇଯାଉଛନ୍ତି ମାଫିଆ। ଏସବୁ ଜାଣି ମଧ୍ୟ ଚେଇଁ ଶୋଇଛନ୍ତି ବାବୁମାନେ। ନା ଖଣ୍ଡେ ଭଲ ରାସ୍ତା ଅଛି, ନା ପୋଲଟିଏ ତିଆରି ହେଉଛି। ନେତା ଆସି ଖାଲି ଶୁଖିଲା ବାହାସ୍ଫୋଟ ମାରି ଚାଲି ଯାଉଛନ୍ତି। କାମ କିଛି ଆଗକୁ ବଢ଼େ ନାହିଁ। ହେଲେ ଆଗାମୀ ନିର୍ବାଚନରେ ଭୋଟ ପାଇଁ ନିଶ୍ଚୟ ଲାଳାୟିତ ହୁଅନ୍ତି କୁଜି ନେତାଠୁ ଟାଣୁଆ ନେତା ଯାଏଁ। ହେଲେ କୋଇଡ଼ାର ବିକାଶ କଥା କେହି ବି ଭାବୁନାହାନ୍ତି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ସୁନ୍ଦରଗଡ଼ରୁ ଲବକିଶୋର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।